ଅର୍କକ୍ଷେତ୍ର କୋଣାର୍କ, ଯାହାକି ସୂର୍ଯ୍ୟପୂଜା ପାଇଁ ପ୍ରସିଦ୍ଧ। ଲୋକକଥା ଓ ପୁରାଣ ଅନୁଯାୟୀ କୋଣାର୍କରେ ସୂର୍ଯ୍ୟ ନାରାୟଣ ଉପାସନା ପାଇଁ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା। ହେଲେ କୌଣସି କାରଣବଶତଃ ସୂର୍ଯ୍ୟ ପୂଜାକୁ ବନ୍ଦ କରାଯାଇଛି। କୋଣାର୍କରେ ସୂର୍ଯ୍ୟପୂଜା ପାଇଁ ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର କର୍ମଶାଳା ପକ୍ଷରୁ ବାରମ୍ବାର ଦାବି କରାଯାଇଛି। ଏନେଇ କର୍ମଶାଳାର ଅଧ୍ୟକ୍ଷ ମୁକେଶ ଜୈନ ଏକ ସାମ୍ବାଦିକ ସମ୍ମିଳନୀରେ ମତବ୍ୟକ୍ତ କରିଛନ୍ତି। ସଂସ୍ଥା ପକ୍ଷରୁ ମନ୍ଦିର ନିର୍ମାଣ ପାଇଁ ତିନିଥର ଉଦ୍ୟମ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଏହାକୁ ଉଚ୍ଛେଦ କରାଯାଇଥିଲା, ଯାହାକୁ ନେଇ ଶ୍ରୀଯୁକ୍ତ ଜୈନ ଦୁଃଖ ପ୍ରକାଶ କରିବା ସହ ମନ୍ଦିର ନିର୍ମାଣ ପାଇଁ କିଛି ଜାଗା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଥିଲେ। ଜୈନଙ୍କ କହିବା ମୁତାବକ, କୋଣାର୍କ ଏକ ପବିତ୍ର ଓ ଆଧ୍ୟାତ୍ମିକ ସ୍ଥଳୀ। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରି ଶାପମୁକ୍ତ ହୋଇଥିଲେ। ପରେ ଏଠାରେ ଲାଙ୍ଗୁଡ଼ା ନରସିଂହ ଦେବ ସୂର୍ଯ୍ୟ ଉପାସନା ପାଇଁ ଏକ ବିଶାଳ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। କାଳକ୍ରମେ ଏଠାରେ ସୂର୍ଯ୍ୟପୂଜା ବନ୍ଦ ହୋଇଯାଇଥିବା ବେଳେ ଏବେ କେବଳ ଏହା ଏକ ଦର୍ଶନୀୟ ସ୍ଥାନ ହୋଇ ରହିଛି। ତେଣୁ ପୁନଃ ସୂର୍ଯ୍ୟ ପୂଜା ପାଇଁ ଏକ ସୂର୍ଯ୍ୟ ମନ୍ଦିରର ଆବଶ୍ୟକତା ରହିଛି। ତେଣୁ ନୂତନ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ସରକାର କିଛି ଜାଗା ଯୋଗାଇ ଦେବାକୁ ଶ୍ରୀଯୁକ୍ତ ଜୈନ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
सूर्य भगवान का मंदिर बने और प्रशासन उसमें सहयोग दे। और ये मतलब जिस तरह से हमारा मंदिर 3 बार तोड़ा गया है तहसीलदार द्वारा, ये उचित नहीं है। ये धार्मिक भावनाओं से खिलवाड़ है। और इस तरह से तहसीलदार द्वारा पहले हमारे चंद्रभागा मंदिर तोड़ा गया, फिर जो महावीर मंदिर की भूमि पर हमने मंदिर बना सके वो तोड़ा गया, तीसरा बार राहुल पटना के वासियों ने हमको भूमि दिया, लिख कर दिया उन्होंने, कोणार्क उसको उस मंदिर को भांज दिया गया। इस तरह से इतनी बड़ी तपोभूमि पर सूर्य भगवान के मंदिर में विघ्न डालना ना तो इस देश के धर्म के कहता है, इस देश का संविधान भी यही कहता है कि सभी धर्मों को आज़ादी है अपने हिसाब से पूजा अर्चना करने की। कोणार्क वासियों की देखिए, समग्र कोणार्क वासी यहाँ पर आए हैं।
ମୁଁ କହିବା କଥା ଯେ ଏତିକି ବିନମ୍ର ଅନୁରୋଧ ଯେ କୋଣାର୍କ ମନ୍ଦିରରେ ଗୋଟିଏ ସୂର୍ଯ୍ୟ ମନ୍ଦିର ବନୁ, ସିଏ ସୂର୍ଯ୍ୟ ମନ୍ଦିର ଆମ ପବ୍ଲିକ ମାନେ ପୂଜା କରନ୍ତୁ, ଦର୍ଶନ କରନ୍ତୁ। ଆଉ ପୁରୁଣା କୋଣାର୍କ ମନ୍ଦିର ଯେଉଁ ସିଏ ଅକ୍ଷୁଣ୍ଣ ସେମିତି ରହୁ, ତାର ନାଁ ବି ସେମିତି ରହୁ, ଦର୍ଶନ ରହୁ। କିନ୍ତୁ ହେଉଛି କୋଣାର୍କରେ ଗୋଟିଏ ସୂର୍ଯ୍ୟ ମନ୍ଦିର ବନୁ, ସେଥିରେ ଆମର ସମସ୍ତେ ଯେମିତି ଏ ପୂଜା ପୂଜା କରିକିରି ଶାନ୍ତିରେ ହେଉଛି ଆରାଧନା କରିପାରିବେ।
ସୂର୍ଯ୍ୟ ପୂଜା କରାଯାଏ, କିନ୍ତୁ ଦୁଃଖର ବିଷୟ, ଆମେ ଗୋଟେ ମୂର୍ତ୍ତି ରଖିକିରି ଏଠି ପୂଜା କରିବା ପାଇଁ ଆମକୁ ଏଠି କୌଣସି, ଆପଣମାନେ ଦେଖୁଥିବେ, କିଛି ତାର ବ୍ୟବସ୍ଥା କିଛି ନାହିଁ। ଯେଉଁ ସୂର୍ଯ୍ୟ ମନ୍ଦିର ଆମର ଥିଲା, ସେଇଟା ବର୍ତ୍ତମାନ ଭାଙ୍ଗି ଯାଇଛି। ସେଠି କୌଣସି ପୂଜା ଅର୍ଚ୍ଚନା ହେଉନି। ଗଭର୍ଣ୍ଣମେଣ୍ଟ ତାକୁ ସେଠି ତାର ସେ ଏଏସ୍ଆଇ ବାଲା ତାକୁ ସେ ଯାହା ଯେମିତି କରୁଛନ୍ତି। କିନ୍ତୁ ଆମ କହିବା କଥା, ଗଭର୍ଣ୍ଣମେଣ୍ଟ ଆମକୁ, ଆମେ ବିନମ୍ର ସହିତ ଆମେ ବହୁତ ଅନୁରୋଧ କରୁଛୁ, ଆମକୁ ଗୋଟେ ଛୋଟିଆ ଜାଗାଟେ ଖଣ୍ଡେ ଦିଆଯାଉ, ଯେଉଁଠି ମାନେ ସେ ଗୋଟେ 2 ଗୁଣ୍ଠୁ 3 ଗୁଣ୍ଠୁ ଖଣ୍ଡେ ଜାଗା ଦିଆଯାଉ। ଆମେ ଗୋଟିଏ ଛୋଟିଆ ପ୍ରତୀକାତ୍ମକ ଭାବରେ ସୂର୍ଯ୍ୟ ମୂର୍ତ୍ତି ରଖିକିରି ପୂଜା କରିବୁ ଏବଂ ଆସୁଥିବା ଭକ୍ତମାନେ କେମିତି ଏଠି ପୂଜା ଅର୍ଚ୍ଚନା କରିକିରି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଏବଂ ଏ ଅଞ୍ଚଳର ମଧ୍ୟ ବିକାଶ ହୋଇପାରିବ। ଏଣୁ ଏଇଟା ହେଉଛି ସମସ୍ତ ଭକ୍ତଜନମାନଙ୍କର, ଏଠି ସୌର କ୍ଷେତ୍ରରେ ଆମେ ସୂର୍ଯ୍ୟନାରାୟଣଙ୍କୁ କେମିତି ଦର୍ଶନ କରିବୁ, ପୂଜା ଅର୍ଚ୍ଚନା କରିବୁ ଏବଂ ତାର ସୁଫଳ କେମିତି ପାଇବୁ, ଏଥିପାଇଁ ଆମେ ସମସ୍ତେ ଭକ୍ତଜନ ଆମେ ଏଠି।
କୋଣାର୍କରୁ ସ୍ୱତନ୍ତ୍ର ପ୍ରତିନିଧି ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।